ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆରେ ଯେଉଁ ପରୀକ୍ଷା ହୁଏ, ତ ସେଇ ପରୀକ୍ଷାରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବାରମ୍ବାର ପଡ଼େ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଏଇ ଭାଷଣ କଳାକୁ ନେଇକି ନିହାତି ଗୋଟେ ଆମେ ଲଙ୍ଗ କ୍ୱେଶ୍ଚନ୍ ପାଇବା, 12 ମାର୍କ ହଉ କି 14 ମାର୍କ ହଉ। ଏବଂ ମୁଁ 90% ଚାନ୍ସ ଦେଇକି କହିବି, ଏ ଯେଉଁ ଭାଷଣ କଳା କହିଲେ କ'ଣ ବୁଝ ଦର୍ଶାଅ, ଏଇ ପ୍ରଶ୍ନର ସମ୍ଭାବ୍ୟତା ଅଛି 90%। ପ୍ରାୟ ସବୁ ୟୁନିଭର୍ସିଟିରେ ଏଇ ପ୍ରଶ୍ନଟା ପଡ଼ିବ ଏବଂ 100% ଚାନ୍ସ ଅଛି କ'ଣ ନା ଭାଷଣ କଳାକୁ ନେଇକି ପ୍ରଶ୍ନ ପଡ଼ିବ, ସେ ଏହି ପ୍ରଶ୍ନଟି ହେଉ ବା ସେ ଅଲଗା ରିଲେଟେଡ଼୍ ପ୍ରଶ୍ନ ହେଉ। ତ ଆମେ ଯଦି ଅଲଗା ସବୁ କ୍ୱେଶ୍ଚନକୁ ଯଦି କଭର କରିପାରିବା ତ ବହୁତ ଭଲ କଥା, କିନ୍ତୁ ଯଦି ଆମେ ନ କରିପାରୁଛେ, ସେମିତି ଭାଷଣ କଳାର ଯେକୌଣସି ଗୋଟେ ଯଦି ପ୍ରଶ୍ନକୁ ଆମେ ଯଦି କଭର ଅପ୍ କରିଦେଉଛେ, ତାହେଲେ ଯେଉଁ ବି ପ୍ରଶ୍ନ ଆସୁ ଭାଷଣ କଳା ରିଲେଟେଡ଼୍ରେ, ଆମେ ତାର ଉତ୍ତରକୁ କରିପାରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଭାଷଣ କଳା କହିଲେ କ'ଣ ବୁଝ ଦର୍ଶାଅ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା ସେ ସବୁ କିଛି ବୁଝିପାରିବେ। ଠିକ୍ ଅଛି। ତ ଆମେ ଏଠି ଦେଖୁଛୁ କ'ଣ ନା ଯେ ଭାଷଣ କଳା। ତ କଳାର ଅର୍ଥ କ'ଣ ନା ଯେକୌଣସି କାର୍ଯ୍ୟ କରିବାର ଯେଉଁ କ୍ଷମତା ଯାହା ପାଖରେ ଥାଏ, ତାକୁ ଆମେ କଳା ବୋଲି କହିଥାଉ। ଠିକ୍ ଅଛି। ଯିଏ ଯେକୌଣସି କାର୍ଯ୍ୟକୁ ପୁରାପୁରି ବହୁତ ଭଲ ଭାବରେ କରିପାରେ। ତ ଯେମିତିକା କଳା ମଧ୍ୟରେ ନାଚିବା ଗୋଟେ କଳା, ଗୀତ ଗାଇବା ଗୋଟେ କଳା, ଆମର ଖେଳିବା ଗୋଟେ କଳା, ତ ବା ଡ୍ରଇଂ କରିବା, ତ ଏମିତି ସବୁ ବିଭିନ୍ନ କଳା ଅଛି। ତ ସେଥିମଧ୍ୟରେ ଆମେ ଯେଉଁ କଥା କହିବାର ଶୈଳୀ, ଠିକ୍ ଅଛି, ତ ଏହା ମଧ୍ୟ ଗୋଟେ କଳା ଅଟେ। ଠିକ୍ ଅଛି। ତେଣୁ ଆମେ ଯେମିତି ଜାଣିଛୁ ଯେ କହି ଜାଣିଲେ ହେଉଛି କ'ଣ ନା କଥା ସୁନ୍ଦର। ତ ଆମର ପୃଥିବୀ ପୃଷ୍ଠରେ ଯେତେକ ସବୁ ପ୍ରାଣୀମାନେ ଅଛନ୍ତି, ସେଇ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ବି ପ୍ରାଣୀମାନେ କଥା କହିପାରନ୍ତି ନାହିଁ, କେବଳ ମଣିଷ ହିଁ କଥା କହିପାରେ। ତ ଯେକୌଣସି ବ୍ୟକ୍ତି କଥା କହିପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର କଥା କହିବାର ଶୈଳୀ ଭିନ୍ନ ଭିନ୍ନ। ଠିକ୍ ଅଛି। ତ ଆମେ ଆମ ଚତୁଃପାର୍ଶ୍ୱରେ ଆମେ ରାତି ପାହିଲେ ଆମେ ହଜାରେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛେ। ଠିକ୍ ଅଛି। ସେ ମେଳା ହଉ, ମାର୍କେଟ ହଉ ବା ଆମ ପରିବାରରେ ଲୋକମାନଙ୍କୁ, ଏମିତି ଆମେ ଯଦି ଦେଖିବା ପାଇଁ ଯିବା, ତ ଆମେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛେ। ତ ସେମାନଙ୍କର ଯେଉଁ କଥା କହିବାର ଶୈଳୀ, ଠିକ୍ ଅଛି, ସବୁ ଅଲଗା ଅଲଗା ହେଇଥାଏ। ସେଇ ଯେଉଁ ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ପ୍ରାଣୀ ସିନା କଥା କହୁଛି, କିନ୍ତୁ ସେଇ ମଣିଷ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁମାନେ ବି ସବୁ ରହିଲେ, ତାଙ୍କ ସବୁ କଥା କହିବାର ଶୈଳୀଟା ଅଲଗା ଅଲଗା। ତ କହିବା ଓ କହି ଜାଣିବା ଉଭୟ ମଧ୍ୟରେ ପ୍ରଭେଦ ରହିଛି। କହି ଜାଣିବା ଏକ କୌଶଳ ଅଟେ। ଏହି କୌଶଳ ଯିଏ ଜାଣିଛି, ସେ ଶତ୍ରୁକୁ ବି ମିତ୍ର କରିଦେଇ ପାରିବ। ଠିକ୍ ଅଛି। ତେଣୁ କହି ଜାଣିବା ହେଉଛି ଗୋଟେ କ'ଣ ଅଟେ ନା କହି ଜାଣିବା ମଧ୍ୟ ଗୋଟେ କୌଶଳ ଅଟେ। ଠିକ୍ ଅଛି। ଯେଉଁ କୌଶଳ କି ଜାଣିଲେ ଆମେ ଗୋଟେ ଯାଏ ଶତ୍ରୁକୁ ମଧ୍ୟ ମିତ୍ର କରିଦେଇ ପାରିବା। ତ ସେହି କୌଶଳ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତ ସେଇ ଯେଉଁ କୌଶଳଟା, ଯେଉଁ କୌଶଳଟି ସମସ୍ତଙ୍କୁ ଆକୃଷ୍ଟ କରିପାରେ, ସେଇ ତାକୁ କେହି ଗ୍ରହଣ ମାନେ ଏତେ ସହଜରେ ବି ଗ୍ରହଣ କରିପାରନ୍ତି ନାହିଁ। ତ କେତେକ ବ୍ୟକ୍ତି ସୁନ୍ଦର ଭାବରେ କହି କହି ଜାଣନ୍ତି, ଆଉ କେହି କେହି ଅଭ୍ୟାସ କରି ଏହି କଳାକୁ ଆୟତ୍ତ କରନ୍ତି। କେହି ମଧ୍ୟ କଥନ କହିବାର ଜୀବିକା ଭାବେ ଅର୍ଥ ଉତ୍ପାଦନ କରନ୍ତି। କଥା କହିକି ସେମାନେ ପଇସା ଇନକମ୍ କରିଦେବେ। ତମେ ଦେଖିଥିବ, ସାଧାରଣତଃ ଜଣେ ଜଣେ ଯେଉଁ ବେପାରୀମାନେ, ବିଜନେସମ୍ୟାନ୍ ମାନେ, ଆମେ ଗୋଟେ ଗୋଟେ ଦୋକାନକୁ ଯିବା, ତାଙ୍କ ଦୋକାନରେ ବରଂ ଜିନିଷ ଖରାପ ଥାଉ, ଠିକ୍ ଅଛି, କିନ୍ତୁ ସିଏ କ'ଣ କରିବ ନା ସିଏ ଏମିତି ବାଗରେ ଆମକୁ କଥା ଗୁଡ଼ାକ ସବୁ କହିବେ, ଆମ ମନ ହେବ ଯେ ନାଇଁ, ଆମେ ଆଙ୍କରି ପାଖରୁ ଜିନିଷ ହିଁ କିଣିବା। ଆଉ ଗୋଟେ ମଧ୍ୟ କଥାରେ ଅଛି କ'ଣ, କହି ବୋଲି ପାରେ ଯିଏ ପଚା ଚିଙ୍ଗୁଡ଼ି ବିକେ ସିଏ। ଅର୍ଥାତ୍ ଆମେ ଯଦି ପଚା ଚିଙ୍ଗୁଡ଼ିକି ଯଦି ବିକିବା ପାଇଁ ଯଦି ଗାଁକୁ ଆଣିଥିବା, ତାହେଲେ କେହି ନେବେ କି? ନେବେନି। କିନ୍ତୁ ଆମେ ଯଦି କଥାବାର୍ତ୍ତା ଯଦି ଠିକ୍ କରୁଥିବା, ତାହେଲେ ତାହା ମଧ୍ୟ ବିକ୍ରି ହେଇଯିବ। ତ ଅତୀତରେ ଗଳ୍ପସାର ଭଳି ବ୍ୟକ୍ତିମାନେ ଗାଁ ଗାଁ ବୁଲି ଗ୍ରାମ୍ୟ ଜନତାକୁ ସୁନ୍ଦର ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ବିଭିନ୍ନ କାହାଣୀ କହି ଭାବାବେଗରେ ବଶୀଭୂତ କରିଦେଉଥିଲେ। ସେଇ ସବୁ କାହାଣୀର ଚରିତ୍ରମାନେ କ'ଣ ଥିଲେ? ରାଜା ପୁଅ, ରାଜା ଝିଅ, ବୁଢ଼ୀ ଅସୁରୁଣୀ। ଠିକ୍ ଅଛି। ଆଗରୁ ସବୁ ଏମିତି ହେଉଥିଲା, ହଁ କି ନାହିଁ? ସବୁ ଗାଁ ଗାଁ ଯାଇକି ସେମାନେ ସବୁ ଆକ୍ଟିଂ କରୁଥିଲେ। ଠିକ୍ ଅଛି। ତ ପ୍ରେମ ପ୍ରଣୟର କାହାଣୀ ଠାରୁ ଆରମ୍ଭ କରି ଅତି ମାନବିକତାର ଭୟଙ୍କର କାହାଣୀ ସେମାନଙ୍କ ଠାରୁ ଶୁଣିବା ପାଇଁ ଆବାଳ ବୃଦ୍ଧ ବନିତା ଉତ୍ସାହୀ ଥିଲେ। ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିବା ପାଇଁ ଗଳ୍ପ ସାଗରମାନେ ଅନର୍ଗଳ ଭାବରେ କହି ଚାଲୁଥିଲେ। ଏହି ସହ ମୁଖଭଙ୍ଗୀର ବିଭିନ୍ନ ବୈଚିତ୍ର୍ୟ, ଦୁଃଖପୂର୍ଣ୍ଣ କାହାଣୀ ସମୟରେ ଓଷ୍ଠ ଚୁଚିକି କାରୁଣ୍ୟ ପ୍ରକାଶ କରିବା, ରୌଦ୍ର ରସମୂଳକ କାହାଣୀ ପାଇଁ ବୀର ଭଳି ଆଚରଣ ଆଦି କରି ଆସୁଥିଲେ। ଠିକ୍ ଅଛି। ତେଣୁ କହିବା କଥା ହେଉଛି କ'ଣ ନା ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ଯୁଗରେ ଆଉ ସେଭଳି ଆମେ କିଛି ଗଳ୍ପ ସାଗରମାନଙ୍କୁ ଦେଖିବା ପାଇଁ ପାଉନୁ।
ଏବେ ସୋସିଆଲ ମିଡ଼ିଆ ହୋଇଛି, ବର୍ତ୍ତମାନ ଟିଭି, ରେଡ଼ିଓ, ମନୋରଞ୍ଜନ କାର୍ଯ୍ୟକ୍ରମ, ଏହିସବୁ ମାଧ୍ୟମରେ ଆମେ କାହାଣୀ ଶୁଣିବା ପାଇଁ ପାଉଛୁ। ଆଗରୁ ଆମେ ଆଈ ମା ପାଖରୁ, ବୁଢ଼ୀମା ପାଖରୁ ଆମେ ଏସବୁ କାହାଣୀ ଶୁଣୁଥିଲୁ। ଠିକ୍ ଅଛି। ତ ବିଭିନ୍ନ ସଭା ସମିତିର ଶ୍ରୋତାମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବା ପାଇଁ ଭାଷଣ କଳାକୁ ମଧ୍ୟ ମାଧ୍ୟମ କରାହେଉଥିଲା। ଆମେ ଜାଣିଛୁ, ଆମ ଭାଷଣରେ ଆମେ କେଉଁଠି ଦୂରେ ଯେତେବେଳେ ଯେଉଁ ଅଗଷ୍ଟ 15 ହୁଏ ସ୍କୁଲରେ, ନିହାତି ସମସ୍ତେ ଭାଷଣ ଦେଇଥିବେ। ତ ବିଭିନ୍ନ ସମିତିରେ ଆଜିକାଲି ଶିକ୍ଷିତ ବକ୍ତାମାନଙ୍କୁ ଆମନ୍ତ୍ରଣ କରାହେଉଛି। ଗୋଟେ ଅକେଜନ୍ ହେଲା, ତ ସେଇ ଅକେଜନ୍ରେ ଆମେ ଗୋଟେ ଫଙ୍କସନ୍ ହେଉଛି ଆମ କଲେଜର, ଆମ ଅଞ୍ଚଳରେ ଆମେ ଯେଉଁମାନେ ସବୁ ବିଶିଷ୍ଟ ଶିକ୍ଷିତ ଲୋକମାନେ ଥିବେ, ଯେଉଁମାନେ କିଛି ଚାକିରି କରୁଥିବେ ବା ସମାଜସେବୀ ଥିବେ ବା ତାଙ୍କର ଭଲ ଆଇଡ଼ିଆ ଥିବ, ତ ତାଙ୍କୁ ଆମେ ଡାକିଥାଉ ମୁଖ୍ୟ ବକ୍ତା କରି। ତ ସେମାନେ ଭାଷଣ ଦିଅନ୍ତି। ଠିକ୍ ଅଛି। ତ ଯେଉଁ ବ୍ୟକ୍ତିମାନେ କଥନ କଳାରେ ଅନଭିଜ୍ଞ, ସେଇ ଶ୍ରୋତାମାନଙ୍କୁ ବାନ୍ଧି ପାରନ୍ତି ନାହିଁ। ଠିକ୍ ଅଛି। ଯେଉଁମାନେ ଅନଭିଜ୍ଞ, ଯେମାନଙ୍କ କଥା କହି ଆସେନି, ମାନେ କଥା କହି ତ ସମସ୍ତଙ୍କୁ ଆସେ, କିନ୍ତୁ ଠିକ୍ ଶୈଳୀର କଥା କହି ଆସେନି, ତ ଶ୍ରୋତାମାନେ ସଭା ମଝିରୁ ଉଠନ୍ତି କିମ୍ବା ବିରକ୍ତ ହୁଅନ୍ତି। ଆମ ଭାରତୀୟ ସଂସ୍କୃତି ସଦା ସତ୍ୟ ପ୍ରିୟ ବଚନକୁ ପ୍ରାଧାନ୍ୟ ଦେଇଛି, ମାତ୍ର ଅପ୍ରିୟ ସତ୍ୟ ବଚନକୁ ବର୍ଜନ କରିବାକୁ କୁହାଯାଇଛି। ତ ଶ୍ଲୋକରେ କ'ଣ କୁହାଯାଇଛି ନା, ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ ମା ବ୍ରୁୟାତ ସତ୍ୟଂ ପ୍ରିୟମ। ଠିକ୍ ଅଛି। ତେଣୁ ଆମର ଓଡ଼ିଆ ଭାଗବତରେ ମଧ୍ୟ କୁହାଯାଇଛି କ'ଣ ଯେ କମଳ ବିନୟ ବଚନ କହି ତଶିବ ପ୍ରାଣୀ ମନ। ତ ଏଠି ତେଣୁ କହିବାର କଥା ହେଉଛି କ'ଣ, ଆମେ ଯେଉଁ କଥା, ଯେଉଁ ଭାଷଣ ଗୋଟେ ଯେଉଁ କଳା ଅଛି, ତ ସେଇ କଳାଟା ସମସ୍ତଙ୍କ ପାଖରେ ନଥାଏ। କେହି କେହି ତାକୁ ଆୟତ୍ତ ମଧ୍ୟ କରିଥାନ୍ତି। ଆଉ କେତେକ ରାଜନେତା ଅସତର୍କତାରୁ ଗାଦିଚ୍ୟୁତ ହୋଇଥାନ୍ତି। ପାଟିରୁ ବାହାରି ଯାଇଥିବା କଥା ବନ୍ଧୁକରୁ ବାହାରି ଯାଇଥିବା ଗୁଳି ସହ ସମାନ। ମୁଁ ଯେଉଁଟା ଥରେ କହିଦେଲି, ତାକୁ ଆଉ ଥରେ କ'ଣ ରିଟର୍ଣ୍ଣ କରିହେବ? ରିଟର୍ଣ୍ଣ କରିହେବ ନାହିଁ। ତାକୁ ଆଉ ଅଟକାଇ ଯାଇପାରେ ନା, ଯାହାଫଳରେ ବିଷମୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏହି ବଚନରେ ବିଷ ଅଛି, ଅମୃତ ବି ଅଛି, ହଁ କି ନାହିଁ? କମଳ କରି କଥାମାନ କହ, ମଧ୍ୟଯୁଗର ବୈଷ୍ଣବ କବି ଦେଇଛି, ଏସବୁ ମନେ ରଖିବ। ଠିକ୍ ଅଛି। ତ ଦେଖ, ତ କଥନ କଳା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଚରିତ୍ରର ବର୍ଣ୍ଣନା ତପସ୍ୱିନୀ କାବ୍ୟର ଯେପରି ଭାବ ବର୍ଣ୍ଣନା କରିପାରୁଛନ୍ତି, ତ ଅନ୍ୟ କବି ଯେପରି ବର୍ଣ୍ଣନା କରିନାହାନ୍ତି। ତେଣୁ ସମସ୍ତଙ୍କର ଅଭିପ୍ରାୟ ଏକାପରି ନୁହେଁ। ତେଣୁ ସବୁ ଆମେ ଯେଉଁ ବିଭିନ୍ନ ପ୍ରକାର କବିତା ପଢ଼ୁଛୁ, ତ ଅଲଗା ଅଲଗା ସବୁ କବିମାନେ ତାଙ୍କ ନିଜ ନିଜର ଉପସ୍ଥାପନ ଶୈଳୀ ଅଲଗା ରୂପେ ସେମାନେ ଦେଖେଇଥାନ୍ତି। ତ ପ୍ରକାଶ ଭଙ୍ଗୀ କାବ୍ୟିକ ଓ କଳାତ୍ମକ ହେଲେ ହୃଦୟଗ୍ରାହୀ ଓ ଚିତ୍ତାକର୍ଷକ ହୋଇଥାଏ। ତେଣୁ କଥନ କଳା ଭାବପୂର୍ଣ୍ଣ ହେବା ଆବଶ୍ୟକ, ନଚେତ ଏହା ହୃଦୟଗ୍ରାହୀ ହୋଇପାରିବ ନାହିଁ। ତେଣୁ ହୃଦୟକୁ ନିସ୍ପୃତ ଭାବପୂର୍ଣ୍ଣ ବକ୍ତବ୍ୟ ହେଉଛି କଥନ। ତ ଏହି କଥନ ମଧ୍ୟ ସର୍ବଦା ସମାନ ନୁହେଁ, କାରଣ ବ୍ୟକ୍ତି ସର୍ବଦା ଏକ ପ୍ରକାର ଭାବର ବଶବର୍ତ୍ତୀ ହୋଇନଥାଏ। କେତେବେଳେ ତା ଭିତରେ ଆନନ୍ଦ ତ ଆଉ କେତେବେଳେ କ୍ରୋଧ। ଦେଖିବ, ଆମେ ସାଧାରଣତଃ ଲକ୍ଷ୍ୟ କରିଥାଉ ଯେ ଲୋକମାନେ, ଯେଉଁ ଲୋକମାନେ ଆମ ହାତରେ ବେଶୀ ମେଳାପି ଥିବେ, ଭଲ ଭାବରେ କଥା କହୁଥିବେ, ସେମାନେ ମଧ୍ୟ ଆମକୁ ଏମିତି ସମୟ ଆସିବ, ସେମାନେ ମଧ୍ୟ ଆମକୁ ବିଷାଦ ହେଇକି ଆମ ସାଥିରେ ସେମାନେ କଥାବାର୍ତ୍ତା କରିବେ। ତ ଏହାର ଅର୍ଥ ଏହା ନୁହେଁ ଯେ ସେ ଲୋକ ହିଁ ଖରାପ। ନାହିଁ, ସବୁବେଳେ ସିଚୁଏସନ୍ଟା ସମାନ ନଥାଏ। ତ ଆମର ଯେଉଁ ମନ ଅଛି, ତ ଆମକୁ କେତେବେଳେ କ୍ରୋଧ ଆସୁଥିବ, ଆମ ମନ କେତେବେଳେ ଆନନ୍ଦ ଥିବ। ତେଣୁ କ୍ରୋଧିତ ଅବସ୍ଥାରେ ସେ କାହାର ଶତ୍ରୁ ପାଲଟିଯାଏ, ତ ଆନନ୍ଦିତ ଅବସ୍ଥାରେ ସେ କାହାର ବନ୍ଧୁ ପାଲଟିଯାଏ। ତ ମୈତ୍ରୀର ହାତ ତାର ପ୍ରସାରିତ ହୋଇ ସମଗ୍ର ବସୁଧାକୁ କୁଟୁମ୍ବ ମନେ କରେ। ଏପରି ବିପରୀତ ଧର୍ମୀ ଭାବନା ଠାରୁ ସର୍ବଦା ନିଜକୁ ଦୂରେଇ ରଖିବା ଆବଶ୍ୟକ। ଠିକ୍ ଅଛି। ନଚେତ୍ ଅନେକ ସମୟରେ ସେ ଶ୍ରୋତାମାନଙ୍କର ସମାଲୋଚନା ଶରବ୍ୟ ହୋଇଥାଏ। ଶ୍ରୋତାମାନେ ଅନାଦର କରନ୍ତି କିମ୍ବା ସେ ସେମାନଙ୍କର ହାସ୍ୟାସ୍ପଦ ହୋଇଥାଏ। ତ ଆମେ ଯଦି ଏମିତି ଯଦି ଦୁଇ ରକ ଯଦି ଭାବ ରଖିବା, ବେଳେବେଳେ ଆମେ ଏମିତି ହେଇଯିବା, ସେମିତି ହେଇଯିବା, ତେଣୁ ଆମେ ମଧ୍ୟ ବହୁତ ସାରା ସମାଲୋଚନାର ପାତ୍ର ହେବା, ହାସ୍ୟାସ୍ପଦ ମଧ୍ୟ ହେବା। ଶ୍ରୋତାମାନେ ଚାହୁଁଥିବା ପ୍ରସଙ୍ଗ ଠାରୁ ଯଦି ବକ୍ତା ଦୂରେଇ ଯାଏ, ତେବେ ତାହା କଳା ହୃଦୟଗ୍ରାହୀ ହୋଇପାରେ ନାହିଁ। ତେଣୁ ପ୍ରାସଙ୍ଗିକକୁ ଲକ୍ଷ୍ୟ କରି ସୁନ୍ଦର ବୋଧଗମ୍ୟ ଭାଷାରେ ହିଁ ବକ୍ତବ୍ୟ ପ୍ରଦାନ କଥନ କଳାର ବିଶେଷତ୍ୱ ହେବା ଆବଶ୍ୟକ। ଠିକ୍ ଅଛି। ତ ସବୁ ପ୍ରକାର କଥନକୁ ଭାଷଣ କୁହାଯାଇପାରିବ ନାହିଁ। ଆମେ ଯଦି କହିବା ମୁଁ ଯେଉଁ ନର୍ମାଲ କଥା ହେଉଛି ତାକୁ ମଧ୍ୟ କହିବି ଭାଷଣ, ଏହା ହେଇପାରିବ ନାହିଁ। ଆମେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁ। ପାରସ୍ପରିକ ବାଚନିକ ବିନିମୟକୁ ସାଧାରଣ କଥାବାର୍ତ୍ତା ବା ଆଲୋଚନା ବୋଲି କୁହାଯାଏ। ଆମେ ଯେଉଁଟା ଯେଉଁ ନର୍ମାଲ ଡେଲି ଲାଇଫରେ ଆମେ କଥାବାର୍ତ୍ତା କରୁଛୁ, ତାକୁ ଆମେ କହିଥାଉ ସାଧାରଣ କଥାବାର୍ତ୍ତା ବା ତାକୁ ଆମେ ଆଲୋଚନା ବୋଲି କହିଥାଉ।
ଏହା ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ମଧ୍ୟରେ ବିନିମୟ ହୋଇଥାଏ। ମାତ୍ର ଯଦି କେବଳ ଜଣଙ୍କର କଥା ଭଙ୍ଗୀ ବହୁ ଲୋକଙ୍କୁ ଉଦ୍ବୁଦ୍ଧ କରେ, ତ ସେଠି କ'ଣ ହେଇଥାଏ? ଆମେ ଯେତେବେଳେ ସାଧାରଣ କଥା କହିଥାଉ ଯେ ଟିକେ ମୁଁ କହିଲି, ଟିକେ ସିଏ କହିଲା, ଟିକେ ମୁଁ କହିଲି, ଟିକେ ସିଏ କହିଲା, ତ ଏଇଭଳି ଭାବେ ଆମେ କଥାବାର୍ତ୍ତାଟା କରିଥାଉ। କିନ୍ତୁ ଯେତେବେଳେ ଆମେ ଭାଷଣ ଦେଇଥାଉ, ସେଠି ଆମେ ଜଣେ ଏକା ଯିଏ ଭାଷଣ ଦେଉଥାନ୍ତି ଏବଂ ତାଙ୍କ କଥାକୁ ଆଉ ସମସ୍ତେ ଶୁଣିଥାନ୍ତି। ଜଣେ ବକ୍ତା ଅବଶିଷ୍ଟ ସମସ୍ତ ଶ୍ରୋତାମାନଙ୍କୁ ମାର୍ଗଦର୍ଶନ ଦେବେ। ସେମାନଙ୍କ ଇଚ୍ଛୁକକୁ ସାର୍ଥକ କରିବା କଳା ଉଦ୍ଦେଶ୍ୟ ଅଟେ। ସମୟ ସମୟ ଭାଷଣ ମଧ୍ୟ କେତେକ ଜୀବନଧାରାକୁ ପରିବର୍ତ୍ତନ କରି ନୂତନ ଦିଗ ଦେଖାଇଥାଏ। ଯେମିତିକି ଆଗରୁ ଆମର ଯେଉଁ ପ୍ରବଚନ ସବୁ ଦେଉଥିଲା, ତାହା ମଧ୍ୟ ଗୋଟେ ଭାଷଣ ହେଇପାରେ। ଠିକ୍ ଅଛି। ତେଣୁ ଭାଷଣ ହେଉଛି ଏକ କଳାତ୍ମକ ଅଭିବ୍ୟକ୍ତି। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କଥନ ଶୈଳୀ ପରିଦୃଷ୍ଟିତ ହୁଏ। ସେଇ ସବୁ କଥନ କଥର ପ୍ରକାଶ ଶୈଳୀ ଉପରେ ନିର୍ଭର କରେ। ଭାଷଣ କଳା ସେସବୁରୁ ଉର୍ଦ୍ଧ୍ୱରେ। ଏଥିରେ ତର୍କ, ଭକ୍ତି, ତଥ୍ୟ, ତତ୍ତ୍ୱ ଏଇସବୁ ରହିଥାଏ। ପାଣ୍ଡିତ୍ୟ, ବୌଦ୍ଧିକତା ଏବଂ ତର୍କାକତା, ଠିକ୍ ଅଛି, ବିଦ୍ବତା ଭାଷଣକୁ ଅଧିକ ପ୍ରଭାବଶୀଳ କରିଥାଏ। ସୁନ୍ଦର ଉପସ୍ଥାପନା ମାଧ୍ୟମରେ ପ୍ରସଙ୍ଗକୁ ପ୍ରାଞ୍ଜଳ ଓ ପ୍ରଭାବଶାଳୀ ଭାଷଣ ମାଧ୍ୟମରେ ହିଁ କରାଯାଇଥାଏ। ତେଣୁ କଳାତ୍ମକ ଓ ବୌଦ୍ଧିକ କଥନକୁ ହିଁ ଭାଷଣ ବୋଲି କୁହାଯାଏ। ତେଣୁ ଭାଷଣ ପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ, ହଁ କି ନାହିଁ? ଆମେ ଯେଉଁ ଟପିକ୍ ଉପରେ ଆମ ନିଜର ମତାମତକୁ ସେଠି ଉପସ୍ଥାପିତ କରିବା, ଭାଷଣ ଦେବା, ତା ପୂର୍ବରୁ ଆମେ ସମ୍ୟକ ତା ଆଗରୁ ଟିକେ ପ୍ରସ୍ତୁତ ହେଇଥିବା ଦରକାର, ଯାହାଫଳରେ ଆମେ ଯେଉଁ ଭାଷଣ କରିବା ପାଇଁ ଯାଉଛେ ତାହା ଅଧିକ ସରସ ଏବଂ ସୁନ୍ଦର ହୋଇପାରିବ। କଥନ ସାଧାରଣତଃ ବାଚନିକ ପ୍ରକ୍ରିୟା ହୋଇଥିବାରୁ ଏହା ପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକତା ହୋଇନଥାଏ। ଦେଖ, କଥନ ଆମେ ଯଦି କ'ଣ କହିବା, ତାକୁ ଯାଇକି ଯଦି ପୂର୍ବରୁ ଯଦି ପ୍ରସ୍ତୁତ ହେବା, ସେ ପଚାରିବ ତୁ କ'ଣ ଖାଇଛୁ, ସେ ପଚାରିବ ବୋଲି ମୁଁ ସେଟା କେମିତି ଜାଣିବି? ତେଣୁ କଥା ହେଉଛି କ'ଣ, ଆମେ ଭାଷଣ ପାଇଁ ପୂର୍ବରୁ ପ୍ରସ୍ତୁତ ହେବା ଦରକାର, କିନ୍ତୁ ସାଧାରଣ କଥନ ପାଇଁ ଆମକୁ ଏହା ଆବଶ୍ୟକ ହୋଇନଥାଏ। ଠିକ୍ ଅଛି। ଏହା ମୁକୁଳା ମନର ସାଧାରଣ ପରିପ୍ରକାଶ ହୋଇଥିବା ବେଳେ ଭାଷଣ ବାଗ୍ମିତା ଏବଂ ଅସ୍ମିତାର ଏକ ଶୃଙ୍ଖଳିତ ରୂପ ଅଟେ। ଏ ହେଉଛି ମାର୍ଜିତ ବ୍ୟବସ୍ଥାର ବାଚନିକ କଳା। ଏହି ପ୍ରସଙ୍ଗ ହୋଇଥିବାରୁ କହିବା ବେଳେ ବ୍ୟବସ୍ଥିତ ଭାବରେ ଉପସ୍ଥାପନ କରିବାକୁ ପଡ଼ିଥାଏ। ବକ୍ତାମାନଙ୍କର ଉତ୍ତମ ଦକ୍ଷତା ଶ୍ରୋତାମାନଙ୍କୁ ଉଦ୍ବୁଦ୍ଧ କରି ନୂତନ ଦିଶା ପ୍ରଦାନ କରିଥାଏ। ଅର୍ଥାତ୍ ଭାଷଣ କଳା ଆମ ଦୈନନ୍ଦିନ ଜୀବନରେ, ମାନେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଳା। ଏବଂ ଭାଷଣ କଳା ସମସ୍ତଙ୍କ ପାଖରେ ନଥାଏ। ସେଟା ତାକୁ ଭାଷଣ କଳାକୁ ଲଗେଇକି ଅନେକ ଲୋକ ଅର୍ଥ ମଧ୍ୟ ଉତ୍ପାଦନ କରିପାରୁଛନ୍ତି। ତେଣୁ ତୁମେମାନେ ଯାହା ବୁଝିଲ, ତୁମେମାନେ ତାକୁ ଆରାମସେ ଭଲ ଭାବରେ ଟିକେ ଲେଖିପାରିବ। ଏବଂ ଆହୁରି ମଧ୍ୟ ଭାଷଣ କଳାକୁ ନେଇକି ପ୍ରଶ୍ନ ଅଛି, ଯେମିତିକା ଭାଷଣ କଳାର ପ୍ରକାର ଭେଦ କ'ଣ? ତ ଆମେ ସବୁକୁ ଆଲୋଚନା ଆମର କରିଦେବା। ଯେଉଁ କ୍ୱେଶ୍ଚନଟା ଆସିବ, ତୁମ ସେଇ କ୍ୱେଶ୍ଚନଟା ପଡ଼ିବ। ସିଲେକ୍ଟେଡ଼ କିଛି ନାହିଁ, ସବୁ ସିଲେକ୍ଟେଡ଼। ତ ଆଶା କରୁଛି ଯେଉଁମାନେ ବି ଆଜିର କ୍ଲାସଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଏହିଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।